ତେବେ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ଭଗ୍ନ ସଂଖ୍ୟାମାନଙ୍କର ଯୋଗ, ବିଯୋଗ, ହରଣ ଓ ଗୁଣନ କିପରି କରାଯାଏ ତାହା ଜାଣିବା। ତେବେ ଦେଖନ୍ତୁ, ମୁଁ ଏଠାରେ ଗୋଟିଏ ସଂଖ୍ୟା ନେଲି, 4 ବିଭକ୍ତକ 6 ଯୋଗ 5 ବିଭକ୍ତକ 8 ସମାନ। ଆମେ କିପରି ଏହାକୁ ଯୋଗ କରିବା ଦେଖ। ପ୍ରଥମେ ପ୍ରଥମ ଭଗ୍ନ ସଂଖ୍ୟାର ଲବ ସହିତ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହରକୁ ପ୍ରଥମେ ଆମେ ଗୁଣିବା। ତ 4 ଗୁଣନ 8 ଯୋଗ ପ୍ରଥମ ଭଗ୍ନ ସଂଖ୍ୟାର ହର ଗୁଣନ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ, 6 ଗୁଣନ 5 ବିଭକ୍ତକ ହର ଗୁଣନ ହର, 6 ଗୁଣନ 8 ସମାନ 4 ଅଷ୍ଟା 32 ଯୋଗ 6 ପଞ୍ଚା 30 ବିଭକ୍ତକ 6 ଅଷ୍ଟା 48 ସମାନ 30 ଯୋଗ 32, 62/48, 62 ବିଭକ୍ତକ 48। ତେବେ ଏହି ସଂଖ୍ୟାକୁ ଯଦି ଲଘିଷ୍ଠ ଆକାରରେ ପ୍ରକାଶ କରିହେବ, ତାହେଲେ ଆମେ ତାକୁ ଲଘିଷ୍ଠ କରିଦେବା। ତେବେ 62 ଓ 48ର ଗସାଗୁ ହେବ 2। ତ ଆମେ ଏହାକୁ 2ରେ କାଟିଲେ ହେବ 24, 2 ଦୁଣ 4, 2 4 8, 2 3 6, 2 1 2। ତ 31 ବିଭକ୍ତକ 24। ଏହା ହେଲା ଉତ୍ତର। ତାପରେ ଆମେ ବିଯୋଗ କିପରି କରିବା? 6 ବିଭକ୍ତକ 5 ବିଯୋଗ 7 ବିଭକ୍ତକ 10। ତ ଆମେ ବିଯୋଗ ମଧ୍ୟ ସେହିପରି କରିବା, ସେହି ପ୍ରଣାଳୀରେ। ପ୍ରଥମ ଲବ ଗୁଣନ ଦ୍ୱିତୀୟ ହର, 6 ଦଶା 60, 6 ଗୁଣନ 10 ବିଯୋଗ ପ୍ରଥମ ହର ଗୁଣନ ଦ୍ୱିତୀୟ ଲବ, 5 ଗୁଣନ 7 ବିଭକ୍ତକ ହର ଗୁଣନ ହର, 5 ଗୁଣନ 10 ସମାନ 6 ଦଶା 60 ବିଯୋଗ 5 ସତା 35 ବିଭକ୍ତକ 5 ଦଶା 50 ସମାନ ହେବ 60ରୁ 35 କାଟିଦେଲେ 25/50। ଏହାକୁ ଲଘିଷ୍ଠ ଆକାରରେ ପ୍ରକାଶ କଲେ ହେବ 25 ଓ 50ର ଗସାଗୁ ହେଇଯିବ କେତେ? 5। ତ 5ରେ ଆମେ କାଟିବା, 5 ଦଶା 50, 5 ପଞ୍ଚା 25, ତ 5 ବିଭକ୍ତକ 10। ଏହା ହେଲା ଉତ୍ତର। ତାପରେ ଆମେ ଗୁଣନ କିପରି କରିବା? 4 ବିଭକ୍ତକ 5 ଗୁଣନ 2 ବିଭକ୍ତକ 3। ଗୁଣନ କିପରି କରାଯାଏ? ଲବକୁ ଲବ ସହିତ ଗୁଣାଯାଏ, 4 ଗୁଣନ 2 ବିଭକ୍ତକ ହରକୁ ହର ସହିତ ଗୁଣାଯାଏ, 5 ଗୁଣନ 3 ସମାନେ 4 ଦୁଣେ 8 ବିଭକ୍ତକ 5 ତିରି 15। ଏହା ହେଲା ଉତ୍ତର। ଏହାକୁ ଲଘିଷ୍ଠ କରିହେବ ନାହିଁ। ତାପରେ ଆମେ କରିବା ହରଣ। 7 ବିଭକ୍ତକ 9 ହରଣ 4 ବିଭକ୍ତକ 6 ସମାନ। ଦେଖ, ହରଣ କଲାବେଳେ ଆମେ ଗୁଣନ ଯେପରି କରିଥାଉ ସେହିପରି କରିବା। ପ୍ରଥମେ ଲେଖିଦେବା ପ୍ରଥମ ଭଗ୍ନ ସଂଖ୍ୟାକୁ ଯେପରିକୁ ସେପରି ଲେଖିଦେବା। ତାପରେ କ'ଣ ହୁଏ? ହରଣଟା ଗୁଣନ ଚିହ୍ନ ହୋଇଯାଏ। ତାପରେ ଦ୍ୱିତୀୟ ଭଗ୍ନ ସଂଖ୍ୟାର ବ୍ୟୁତ୍କ୍ରମ ହୋଇଯାଏ ବା ଓଲଟି ଯାଏ। ହରଟା ଲବ ହୋଇଯାଏ ଏବଂ ଲବଟା ହର ହୋଇଯାଏ। ତାପରେ ଆମେ ଗୁଣନ ଯେପରି କଲା ସେହିପରି କରିବା। ତ 7କୁ 6ରେ ଗୁଣିବା, 7 16 42। ହରକୁ ହର ସହିତ ଗୁଣିବା, 9 ଚାଉ 36। ତେବେ 42 ଓ 36କୁ ଆମେ ଲଘିଷ୍ଠ ଆକାରରେ ପ୍ରକାଶ କଲେ ହେବ 42 ଓ 36ର ଗସାଗୁ କେତେ ହେବ? 6। ତ ଆମେ 6ରେ କାଟିଲେ 636, 6 ସତା 42। ତ ଏହା ହୋଇଯିବ 7 ବିଭକ୍ତକ 6। ତେବେ ଆଶା କରୁଛି ସମସ୍ତେ ଭଗ୍ନ ସଂଖ୍ୟାର ଯୋଗ, ବିଯୋଗ, ହରଣ ଓ ଗୁଣନ ଭଲ ଭାବରେ ବୁଝିଯାଇଥିବ। ଧନ୍ୟବାଦ।